ହେଇଛି। ଏ କୋଭିଡ଼ ପରିସ୍ଥିତିରେ ଆମର ପରିବାର ବହୁତ ଅଶାନ୍ତିରେ ରହିଛନ୍ତି। ମୋ ମାଙ୍କର କିଛି ସାହାଯ୍ୟ କରିବାକୁ ଆପଣଙ୍କୁ ମୁଁ ନିବେଦନ।
ମାର ଚିକିତ୍ସା ପାଇଁ ପୁଅର ଆକୁଳ ନିବେଦନ। ଜୀବନରେ ସେବାକୁ ଧର୍ମ ଆଉ କର୍ମ ଭାବରେ ଜୀବନ କାଟୁଥିବା ମଣିଷଟିଏ ଆଜି ନିଃସହାୟ। ଯେତେ କଷ୍ଟ ପଡ଼ୁ ପଛେ ସେବାକୁ ସେ କେବେ ବି ଭୁଲନ୍ତି ନାହିଁ। ସେଭଳି ଏକ ମଣିଷଟିଏ ହେଉଛନ୍ତି କଟକ ସହରର ପୋତାପୋଖରୀ ଅଞ୍ଚଳର ସମୀର କୁମାର ମଲ୍ଲିକ। ହେଲେ ଆଜି ସିଏ ଟିକେ ଭାଙ୍ଗି ପଡ଼ିଛନ୍ତି ନିଜ ସ୍ତ୍ରୀଙ୍କର କର୍କଟ ରୋଗ ପାଇଁ। ସ୍ତ୍ରୀ ଲିପିକା ମଲ୍ଲିକ ଏବେ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ। ସେବା ଯେ ଦିନେ ତାଙ୍କର ଥିଲା ଜୀବନର ସବୁକିଛି। ସ୍ୱାମୀ, ସ୍ତ୍ରୀ ଓ ପରିବାର ବେଶ ସେବାକୁ ନେଇ ଖୁସିରେ ଥିଲେ। ହେଲେ ଜୀବନ ଭିତରେ ପଶି ଆସିଲା ଏକ କଳା ବାଦଲ ଆଉ ସେ ହୋଇଗଲେ ନିଃସହାୟ। ସେ ମଧ୍ୟ ଥିଲେ ଜଣେ କଟକ ମାଟିର ଆଗଧାଡ଼ିର ସମାଜସେବୀ ତଥା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ନା କୌଣସି ପଦବୀର ଲୋଭ, ନା ନାଁ କମାଇବାର ଆଶା। ପରିବାର ଏତେ ଦୁଃଖ କଷ୍ଟରେ ଥାଇ ବେଳାଏ ଖାଇ ବେଳାଏ ଉପବାସ ରହି ମଧ୍ୟ ସେବା କାର୍ଯ୍ୟକୁ କେବେ ଅଣଦେଖା କରିନଥିବା ସମୀର କୁମାର ମଲ୍ଲିକଙ୍କ ଧର୍ମପତ୍ନୀ ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସମସ୍ତ ସେବକ ଭାଇମାନଙ୍କ ସହ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ, ସମୀର ଭାଇଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଆଉ ଆପଣମାନଙ୍କର ସ୍ୱଳ୍ପ ସାହାଯ୍ୟ ତାଙ୍କ ସ୍ତ୍ରୀଙ୍କର ଜୀବନ ବଞ୍ଚିବା ସହ ପରିବାରକୁ ଆଗେଇ ନେବାରେ ବେଶ ସହାୟକ ହେବ।
ମୂଳଦୁଆ ବୁଝାଏ। ଏଠି ଆମର ବିଧାୟକଙ୍କ ଘରଠୁ 100 ମିଟର ଦୂର ଏବଂ ପୂର୍ବ ବିଜେପିର ଯେଉଁମାନେ ଆମର ଲଢୁଥିଲେ ତାଙ୍କ ଘରଠୁ 200 ମିଟର ଦୂର। କିନ୍ତୁ ବଡ଼ ଦୁଃଖ ଲାଗୁଛି ଆମକୁ, ଏମାନେ ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼ାଇଛନ୍ତି, କିନ୍ତୁ କୌଣସି ନେତା ମନ୍ତ୍ରୀ ଆମର ଶାସକ ଦଳର ମାନେ ସହଯୋଗର ହାତ ଆଜି ଯାଏଁ ପହଞ୍ଚି ପାରୁନି। ଏଠି ବଡ଼ ଦୁଃଖ ଲାଗୁଛି, ଗୋଟେ ଛୋଟ ଝିଅ, ପୁଅ, ସ୍ୱାମୀ ଜଣେ ଲେବର ଶ୍ରେଣୀର ଲୋକ। ଏଠି ଜଣେ କ୍ୟାନ୍ସର ପୀଡ଼ିତ ରୋଗୀ ଅଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ସରକାର ସ୍ତରରେ ସବୁ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ କୌଣସି ମାନେ ସ୍ତରରେ ସାହାଯ୍ୟ ସହଯୋଗ କରାଯାଉ ନାହିଁ। ମାନେ ଆମେ କହିବା କଥା ହଉଛି, ଛୋଟ ପୁଅ ଝିଅଙ୍କ ମାନେ ଗୋଟେ ପରିବାର ବଞ୍ଚିବା ପାଇଁ କଟକ ସହରରେ ଯେତେ ସାମାଜିକ ସଂଗଠନ, କଟକ ସହରରେ ମାଳ ମାଳ ସାମାଜିକ ସଂଗଠନ ମାଗଣା ଖାଦ୍ୟ ବଣ୍ଟନ କରୁଛନ୍ତି। ଶାସକ ଦଳର ବି ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଖାଦ୍ୟ ବଣ୍ଟନ କରୁଛନ୍ତି, କିନ୍ତୁ ଜଣେ କ୍ୟାନ୍ସର ରୋଗୀଙ୍କ ପାଇଁ ସହଯୋଗର ହାତ ବଢ଼ାଉନାହାନ୍ତି। ଏହା ଭିତରେ ମାନେ ଯଦି ସହଯୋଗର ହାତ ବଢ଼େଇ ଗୋଟେ ପରିବାର ବଞ୍ଚିପାରିବ ଆଉ କୁନି ପୁଅ ଝିଅ ତାଙ୍କ ମାତୃ ସୁଖରୁ ସେ ବଞ୍ଚିତ ହେଇପାରିବେନି। ଏହା ହିଁ ଆମ ନିବେଦନ। ଆଉ କଟକ ସହରର ଏତିକି ଆମ ସମସ୍ତ ସାମାଜିକ ସଂଗଠନ, ଶାସକ ଦଳ, ବିଧାୟକ, ବିରୋଧୀ ଦଳକୁ ନିବେଦନ କରୁଛୁ, ଜଣେ କ୍ୟାନ୍ସର ପୀଡ଼ିତ ମାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଆଉ ତାଙ୍କ ପୁଅ ଝିଅଙ୍କୁ ମାନେ ମାତୃ ସୁଖରୁ ବଞ୍ଚିତ ନ କରନ୍ତୁ। ଯଦି ଏ ସହଯୋଗର ହାତ ନ ବଢ଼ାନ୍ତି, ଆମେ ଆ ବିରୋଧରେ ସାମାଜିକ ସଂଗଠନ ଆକ୍ଚୁଆଲି କଣ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦୁର୍ବଳତା କଣ, ଆମେ ସମସ୍ତ ପ୍ରକାଶ କରିବୁ। ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସାହାଯ୍ୟ ସହଯୋଗ ହାତ ବଢ଼େଇ ଆମର କୁନି ପୁଅ ଝିଅଙ୍କର ମାତୃ ସୁଖରୁ, ତାଙ୍କ ମାଙ୍କ ସୁଖରୁ ବଞ୍ଚିତ ନ କରନ୍ତୁ, ଏହା ହିଁ ଆମ ନିବେଦନ।
ଝିଅଟି ପୁଅଟି ପାଠ ପଢୁଛନ୍ତି ସ୍କୁଲରେ, ସିଏ ବି ତାଙ୍କୁ ଠିକରେ ପାଠ ପଢେଇ ପାରୁନାହାନ୍ତି। ଘରର ଚଳିବା ଯୋଉ ବି ଏପଟ ସେପଟ କରିକି ସେ 2 ପଇସା ରୋଜଗାର କରୁଛନ୍ତି, ସେ ଯୋଉ 2 ପଇସା ରୋଜଗାର ବି କରୁଛନ୍ତି, ସିଏ ବି ତାଙ୍କ ପିଲାଙ୍କର ଘର ଚଳିବାକୁ ବି ଅଣ୍ଟୁ ନାହିଁ। ତେଣୁ ଏଇ ଅବସ୍ଥା ଭିତରେ ସେ ଆଜି ଗତି କରୁଛନ୍ତି। ତେଣୁ ମୁଁ ସାରା ରାଜ୍ୟର ଯେଉଁମାନେ ଶ୍ରଦ୍ଧାୟ ବ୍ୟକ୍ତି, ଯେଉଁମାନେ ସାହାଯ୍ୟ କରିବାର ମନୋବୃତ୍ତି, ସାରା ରାଜ୍ୟରେ ଯେଉଁମାନେ ଏଇଭଳି କାର୍ଯ୍ୟକୁ ବିଭିନ୍ନ ସମୟରେ ବି ଆଗରୁ ସାହାଯ୍ୟ କରିଆସିଛନ୍ତି, ତେଣୁ ଆମେ ନିବେଦନ କରିବୁ ସମସ୍ତଙ୍କୁ ବି ଲିପିକା ମଲ୍ଲିକ ଯୋଉ ମହିଳା ଯିଏ ଆଜି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ତାଙ୍କୁ ସମସ୍ତେ ସହଯୋଗର ହାତ ବଢ଼େଇଲେ ମୁଁ ଭାବୁଛି ତାଙ୍କର ଶରୀର ସୁସ୍ଥ ହେଇପାରନ୍ତା ଏବଂ ତାଙ୍କର ଯୋଉ କୁନି ଛୁଆଟି ଏବଂ ପୁଅଟି ଅଛି, ସିଏ ବି ପାଠ ପଢିକି ଭଲ ଦୁନିଆରେ ଦିନେ ଭଲ ମଣିଷଟେ ହେଇପାରନ୍ତେ ଏବଂ ତାଙ୍କ ପରିବାର ଭଲରେ ଚଳିପାରନ୍ତା। ଏତିକି ମୋର ନିବେଦନ ସମସ୍ତ ରାଜ୍ୟବାସୀଙ୍କୁ, ସମସ୍ତଙ୍କୁ ନିବେଦନ କରୁଛୁ ଆପଣମାନେ ସହଯୋଗର ହାତ ବଢ଼ାଇବା ପାଇଁ। ଧନ୍ୟବାଦ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।